ନମସ୍କାର। ଦୁନିଆ ହାଲଚାଲର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ ଆମ ଅତିଥିରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ସମାଜରେ ଏଭଳି ବି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ନିଜର କର୍ତ୍ତବ୍ୟର ଆହ୍ୱାନକୁ ସ୍ୱୀକାର କରି ନିଜର ଦକ୍ଷତା ଓ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ପାଳନ କରିବା ସହ ସମାଜ ସେବା କରିଥାନ୍ତି ତଥା ପରବର୍ତ୍ତୀ ସମୟରେ ସେମାନେ ସମାଜରେ ବିଶେଷ ଆଦୃତ ହେବା ସହ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଥାନ୍ତି। ଆଜି ଆମ ଗହଣରେ ଏଭଳି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ଗୃହରକ୍ଷୀ ଭାବେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ସେ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ପୁରସ୍କାର ପ୍ରାପ୍ତ କରିପାରିଛନ୍ତି ତଥା ନିଜର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଗୃହରକ୍ଷୀ ସାରଥୀ ଚନ୍ଦ୍ରଶେଖର, ବଡ଼ବଜାର ଥାନା। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। ଦୁନିଆ ହାଲଚାଲକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କର ଏଇ ଯେଉଁ ଗୃହରକ୍ଷୀ ହିସାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ଏହା କୋଉଠାରୁ ପ୍ରେରଣା ମିଳିଲା, ଯଦ୍ୱାରା କି ଆପଣ ଏଇ ସେବାରେ ନିଜକୁ ସାମିଲ କରିଛନ୍ତି? ଦର୍ଶକମାନେ।
ଏଇଟା ଯେଉଁ ଗୃହରକ୍ଷୀ ଭାବରେ ଯେଉଁ ନିଜକୁ ମାନେ ଇଏ କଲି, ଏଇଟା ନିଜେ ଏକା ମୁଁ ସେଇଟାକୁ ପ୍ରେରଣା ହିସାବରେ ମୁଁ ନିଜେ ମାନେ ଆରମ୍ଭ କଲି 2001ରୁ ଏବେ 2020। ଯାହା କିଛି ପବ୍ଲିକ ମାନେ ଯେଉଁ ସେବା ଯେଉଁ କରୁଥିଲି, ଏବେ କରୁଛି। ଏବେ ଆହୁରି ମାନେ ଆଗକୁ ବଢ଼ିବା ପାଇଁ କହିକିରି ମୁଁ ଚେଷ୍ଟା କରୁଛି। ଆହୁରି ମାନେ ପବ୍ଲିକ ମାନେ ଜାଣନ୍ତୁ, ମାନେ ଆମେ କେମିତି ଯେଉଁ ପ୍ରକାର ଆମେ ଡ୍ୟୁଟି ଯେଉଁ କରୁଛୁ, ସେମାନଙ୍କୁ ଟିକେ ପବ୍ଲିକ ମାନେ ଭିତରେ ସେଇଟାକୁ ସଚେତନତା କରିବା ପାଇଁ କହିକିରି ମୁଁ ଆହୁରି ଆଗକୁ ବଢ଼ିବା ପାଇଁ ବୋଲିକିରି ମୁଁ ଚାହୁଁଛି।
ଗୃହରକ୍ଷୀ ଚନ୍ଦ୍ରଶେଖର ବାବୁ, ଗୃହରକ୍ଷୀ ଭାବରେ ଆପଣ ତ 18 ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି।
ସାର୍।
ଏଇ ଯୋଉ ସେବା ପ୍ରଦାନ କରିବା ଅବଧି ସମୟରେ ଆପଣଙ୍କର କିଛି ସ୍ମୃତି ଅଛି, ଯୋଉଟା କି ଆପଣଙ୍କୁ ଭଲ ଲାଗୁଛି, ଯୋଉଟା କି ଏଇ ସେବା ପ୍ରଦାନ କରିବାରେ ଆପଣଙ୍କୁ ଯୋଉ ପ୍ରକାର କିଛି ଘଟଣା, ଯୋଉ କି ସୁଖଦ ଘଟଣା କିଛି, ସେ ବିଷୟରେ ଆପଣ ଟିକେ ଦର୍ଶକମାନଙ୍କୁ।
ସାର୍। ସାର୍। ସୁଖଦ ଘଟଣା ମାନେ ମୋର ଯେଉଁ ପ୍ରକାର ଘଟଣା ଗୋଟେ ଘଟିଛି ଗୋଟେ ଜାଗାରେ, ସେ ଘଟଣାକୁ ମୁଁ କେବେ ଭୁଲି ପାରିବିନି। ଏ କମବୁଲି ଛକଟା ଏଇଟା ଏକା ମୋର ଲାଇଫ ଲଙ୍ଗ ପୁରା ଏକଦମ ମାନେ ଏଇଟା ରହିଲା। ସବୁ ଗୋଟେ ମାନେ ଲାଇଫ ଟାଇମ୍ ଆଚିଭମେଣ୍ଟ ଗୋଟେ ରହିଛି ଗୋଟେ। ଏଇଟାକୁ ମାନେ ମୋର ଜୀବନଟାକୁ, ମୋର ଯେଉଁ ପ୍ରକାର ମାନେ ଜୀବନ ମୁଁ ବି ନିଜେ ଚିନ୍ତା କରିପାରୁନି। ଯାହା କିଛି ମୁଁ କରିପାରିବିନି, ମାନେ ମୁଁ ଭାବି ପାରିନଥିଲି କି ମୁଁ ଚିନ୍ତା ବି କରିପାରିନଥିଲି ଏଇ ଟାଇପ୍ର ମୁଁ ଉଚ୍ଚ ସ୍ତରକୁ ମୁଁ ଯିବି ବୋଲି କହିକିରି। ହେଲେ ବି ମୁଁ ସେଇଟାକୁ ମୁଁ କିଛି ଇଏ କରିପାରୁନି। ମାତ୍ର ମୁଁ ଭାବୁଛି ଆହୁରି ମାନେ ମୁଁ ଆହୁରି ମାନେ ପବ୍ଲିକକୁ ଆହୁରି ଭଲ ସେବା ଦେବା ପାଇଁ ବୋଲି କହିକିରି ମୁଁ ଆଗକୁ ବଢ଼ିବା ପାଇଁ ବୋଲିକିରି ମୁଁ ଚାହୁଁଛି।
ଆଚ୍ଛା, ଗୃହରକ୍ଷୀ ହିସାବରେ ଆପଣଙ୍କର ଡ୍ୟୁଟିଟା କ'ଣ କ'ଣ? ଆପଣ କ'ଣ କ'ଣ?
ଟ୍ରାଫିକ ନିୟନ୍ତ୍ରଣ।
ଟ୍ରାଫିକ ନିୟନ୍ତ୍ରଣ।
ଟ୍ରାଫିକ ନିୟନ୍ତ୍ରଣ ପ୍ରଥମଟା ହେଉଛି ଟ୍ରାଫିକ ନିୟନ୍ତ୍ରଣ। ତାପରେ ଜନସଚେତନତା, ତାଙ୍କୁ ଯେଉଁ ଟାଇପ୍ର ମାନେ ତାଙ୍କୁ ନିୟନ୍ତ୍ରଣ କରିବାର, ତାଙ୍କେ ଯେଉଁ ଟାଇପ୍ର ମାନେ ଯେଉଁ କଥା ଯେ ଇଏ କରୁଛନ୍ତି, ଗାଡ଼ି ଗୁଡ଼ା ଯେଉଁ ଚଲାଉଛନ୍ତି ସ୍ପିଡ଼ରେ, ସେ ସ୍ପିଡ଼ଟାକୁ ମେଣ୍ଟେନ୍ କରିବା ପାଇଁ। ତାପରେ ବିପଦ ମାନେ ଇଏରେ ଯେଉଁ ଯାଉଛନ୍ତି ସ୍ପିଡ଼ରେ, ସେଇଟାକୁ ତ କଣ୍ଟ୍ରୋଲିଂ କରିବା କଥା। ଏଇଟା ହେଉଛି law and duty, law and order duty।
ଟ୍ରାଫିକ୍ ମାନେ ଲ ଆଣ୍ଡ ଡ୍ୟୁଟି ଏଇଟା, ଏଇଥିରେ ଟ୍ରାଫିକ୍ ନିୟନ୍ତ୍ରଣ ଜଣ।
ବିଶେଷ କରି ଟ୍ରାଫିକ ନିୟନ୍ତ୍ରଣ ହିଁ ଆପଣ ବର୍ତ୍ତମାନ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ ପୋଷ୍ଟ ଅଛି, ଯୋଉଟା କି ଆପଣ ତ ମୁତୟନ ହେଇଥିବେ।
ନିୟନ୍ତ୍ରଣ ସେଇଟା ଏକା। ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ। ସାର୍।
କଣ କଣ ସାଧାରଣତଃ ସମସ୍ୟା ଦେଖାଯାଏ ଟ୍ରାଫିକ ସଞ୍ଚାଳନ ବେଳେ?
ସେଇ ସାର୍, ପବ୍ଲିକର ଯୋଉଟାକି ମୁଁ ଯେଉଁ ଚାହୁଁଛି, ତାଙ୍କେ ସେଇଟାକୁ ବୁଝିପାରୁନାହାନ୍ତି, ନିଜେ ବୁଝିପାରୁନାହାନ୍ତି କ'ଣ ମାନେ ଆମେ ଯୋଉଟା କହୁଛୁ, ଆଜ୍ଞା ଆପଣ କଥା ମାନିକି ଚାଲନ୍ତୁ। ପୋଲିସର କର୍ତ୍ତବ୍ୟଟା ହେଉଛି, ପୋଲିସ କ'ଣ ପାଇଁ ଅଛି? ପୋଲିସ ହେଉଛି ଆପଣଙ୍କର ସୁରକ୍ଷା ପାଇଁ। ଆଉ ସେ ସୁରକ୍ଷା ଆମେ ଦେବା ପାଇଁ ଚାହୁଁଛୁ, ଦେବା ପାଇଁ କହିକିରି ଆମକୁ ନିୟୋଜିତ କରାହେଇଛି ଗୋଟେ ଜାଗାରେ। ଆଉ ସେ ଯେତେବେଳେ ଆମେ କର୍ତ୍ତବ୍ୟ ନିଷ୍ଠାରେ ଆମେ ତାଙ୍କୁ ଯଦି କହିବା, ସେ କହିଲେ ସମୟରେ ସେମାନେ କିଛି ବି ଧ୍ୟାନ ଦଉନାହାନ୍ତି।
ଏବେ ତ ସରକାର ଟ୍ରାଫିକ ସମ୍ବନ୍ଧୀୟ ଆଇନ ଗୁଡାକୁ କଡ଼ାକଡ଼ି ବି ପାଳନ କରିଛନ୍ତି। ଆଉ ବିଭିନ୍ନ ଟ୍ରାଫିକ ପୋଷ୍ଟରେ କ୍ୟାମେରା ମାନେ ମଧ୍ୟ ଲଗାଇଛି, ଯୋଉଦ୍ୱାରା କି ଟ୍ରାଫିକ ନିୟମ ଯିଏ ଭଙ୍ଗ କରୁଛି ତାଙ୍କୁ କ୍ୟାମେରାରେ ମଧ୍ୟ କହିଦେଇକି ପରବର୍ତ୍ତୀ ସମୟରେ।
ନିୟନ୍ତ୍ରଣ ସାର୍,
ହେଲେ ବର୍ତ୍ତମାନ ଆପଣ କୁହନ୍ତୁ, ଏଥି ପୂର୍ବରୁ ଟ୍ରାଫିକ ନିୟନ୍ତ୍ରଣ ବେଳେ କଣ କଣ ସମସ୍ୟା ଦେଇ ଆପଣ ସାମ୍ନା କରୁଥିଲେ ଆଉ ତାକୁ ନିୟନ୍ତ୍ରଣ କରିବାରେ କଣ କଣ ଆଉ ପଦକ୍ଷେପ ନିଆଯାଇପାରିବ ଯୋଉଦ୍ୱାରା
ସାର୍, ଆମର ମେନ୍ ହେଉଛି ସାର୍, ମେନ୍ ହେଉଛି ଆମକୁ ମାନେ ଯାହା କିଛି ସୁବିଧା ଦେବା କଥା ପୋଲିସ ମାନେ ଆମର ପୋଲିସ ଷ୍ଟାଫକୁ, ଯେ ସେ ସୁରକ୍ଷା ଦଉନାହାନ୍ତି। ଜଣେ ଆମେ ଯୋଉ ଟାଇପ୍ରେ ମାନେ ଗୋଟେ ପୋଷ୍ଟ ଗୋଟେ ଆମକୁ ନାହିଁ। ମେନ୍ ହେଉଛି ଆମେ ଯେଉଁ ଜାଗାରେ ଯୋଉ ଡ୍ୟୁଟି କରୁଛୁ, ଆମକୁ ସୁରକ୍ଷା ନାହିଁ।
ତାହେଲେ ଆପଣଙ୍କର ଯୋଉ ଗୃହରକ୍ଷୀ ହିସାବରେ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ଏହା କୌଣସି ସ୍ଥାୟୀ ନିଯୁକ୍ତି ନାହିଁ?
ସାର୍, ସ୍ଥାୟୀ ନିଯୁକ୍ତି ନାହିଁ।
ତ ୟା
ଏଇଟା ଭଲେଣ୍ଟାରୀ ଅର୍ଗାନାଇଜେସନ ଗୋଟେ, ଭଲେଣ୍ଟାରୀ ଅର୍ଗାନାଇଜେସନ ଗୋଟେ, ଭଲେଣ୍ଟାରୀ ଅର୍ଗାନାଇଜେସନ। ଏଇଟାକୁ ମାନେ ପରମାନେଣ୍ଟ ବି ଏଇଟା ସ୍ଥାୟୀ ବୋଲିକିରି ବି ନାହିଁ, ଏଇଟା ଅସ୍ଥାୟୀ, ଏଇଟା ଭଲେଣ୍ଟାରୀ।
ହେଲେ ଆପଣଙ୍କୁ ଏ ଯୋଉ ଗୃହରକ୍ଷୀ ହିସାବରେ କେଉଁ କାର୍ଯ୍ୟ କରିବାକୁ ବେଶୀ ଆନନ୍ଦ ଲାଗୁଛି? ସୁରକ୍ଷା ପ୍ରଦାନ କରିବା ଦିଗରେ ୟା ଫିର ୟା କିମ୍ବା ସେ ଟ୍ରାଫିକ ନିୟନ୍ତ୍ରଣ?
ଟ୍ରାଫିକ ନିୟନ୍ତ୍ରଣ।
କୋଉ କାର୍ଯ୍ୟଟା ଆପଣଙ୍କୁ ବେଶୀ
ବେଶୀ ଇଣ୍ଟରେଷ୍ଟେଡ ହେଲା ଆଜ୍ଞା ଟ୍ରାଫିକ ବିଷୟରେ ଆଜ୍ଞା।
ଟ୍ରାଫିକ ବିଷୟରେ।
ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁକା ଆମକୁ ଭଲ ଲାଗୁଛି।
ଆଚ୍ଛା, ଯେତେବେଳେ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ଆପଦ ପ୍ରପାଦ ଆସେ କିମ୍ବା କୌଣସି ସମସ୍ୟା, ଏଇଭଳିଆ ପରିସ୍ଥିତିରେ ମଧ୍ୟ ଗୃହରକ୍ଷୀ ମାନଙ୍କର କଣ କିଛି ଭୂମିକା ରହିଛି କି?
ସାର୍,
ଯେମିତିକି ବନ୍ୟା, ବାତ୍ୟା, ବନ୍ୟା ଆସିଲା କିମ୍ବା କୌଣସି ପ୍ରକାର ଦୈବ ଦୁର୍ବିପାକ ଆସିଲା, ତ ଏଇଭଳିଆ ଜନସାଧାରଣଙ୍କୁ ସେ ଉଦ୍ଧାର କରିବା କାର୍ଯ୍ୟରେ ହଉ କିମ୍ବା ଅନ୍ୟ କୌଣସି ସହାୟତା ପ୍ରଦାନ କାର୍ଯ୍ୟରେ, ଏଇ କାର୍ଯ୍ୟରେ ମଧ୍ୟ ଆପଣ ନିୟୋଜିତ ରହିଛନ୍ତି?
ଯାଉଛୁ ନା ଆଜ୍ଞା। ଯାଉଛୁ ନା। ଯାଉଛୁ। ହଁ ଆଜ୍ଞା। ବନ୍ୟା ବାତ୍ୟାରେ।
ଏଇଭଳିଆ କିଛି ଅନୁଭୂତି ଅଛି?
ହଁ।
ହେଲେ ଆପଣ
ବନ୍ୟା ବାତ୍ୟା, ତାପରେ ଆମର ଯୋଉ ଘର ମାନେ ଯୋଉ ଇଏ ବହୁତ ମାନେ ତାଙ୍କର ଯୋଉ ପରିସ୍ଥିତିରେ, ସବୁ ପରିସ୍ଥିତିରେ ତାଙ୍କୁ ଆମେ ଆମ ଗୃହରକ୍ଷୀ ବାହିନୀ ମାନେ ବଡ଼ ଭୂମିକା ଲିଭେଇଛନ୍ତି। ମାନେ ବହୁତ ମାନେ ତାଙ୍କେ ହାର୍ଡ ୱାର୍କିଂ କରୁଛନ୍ତି ତାଙ୍କେ, ଯାହାକି ମାନେ ଦୁନିଆ ଜାଣିବା କଥା ଏଇଟା। ମାନେ ଆମର ହୋମଗାର୍ଡ ଭାଇମାନେ ଯେତିକି ଯୋଉ ପ୍ରକାର ମାନେ ତାଙ୍କେ ଡ୍ୟୁଟି କରୁଛନ୍ତି, ଆଉ କୌଣସି ଲୋକ ମାନେ ଡ୍ୟୁଟି କରିବାର ଚାନ୍ସେସ୍ ନାହିଁ।
ଆଉ କେତେ ବର୍ଷ ଏଇ ସବୁ କାର୍ଯ୍ୟରେ ଆପଣ ଆଉ ସେବା ପ୍ରଦାନ, ଆଉ କଣ ଆଗକୁ ଆଉ କଣ କଣ କରିବାର ଆପଣଙ୍କର ଯୋଜନା ଅଛି?
ଆଜ୍ଞା। ଆଗକୁ ଆଜ୍ଞା ଯୋଉଟା କି ମୋର ଆହୁରି ଭଲକିରି ମାନେ ସେବା, ଭଲ ସେବା ଦେବା ପାଇଁ କହିକିରି ମୁଁ ଚାହୁଁଛି ପବ୍ଲିକକୁ।
ଏମିତି ବି ବେଳେ ବେଳେ ଦେଖା ଦେଇଥିବ, ଆପଣ ଯେତେବେଳେ ଡ୍ୟୁଟିରେ ଥିବେ, କର୍ତ୍ତବ୍ୟ ଥିବେ, ବିଭିନ୍ନ ବିପଦ ମଧ୍ୟ ଆସିବାର ସମ୍ଭାବନା ଅଛି। କର୍ତ୍ତବ୍ୟ ପାଳନ ବେଳେ ବିପଦକୁ ଆପଣ କିଭଳି ଏଡ଼ାଇ ଯାଇପାରନ୍ତି ଓ ତାକୁ କେମିତି କଣ୍ଟ୍ରୋଲ କରନ୍ତି, ନିଜକୁ ମଧ୍ୟ କେମିତି ସୁରକ୍ଷିତ କରିପାରୁଛନ୍ତି, ଏଇଭଳିଆ କିଛି ଯଦି କିଛି ହେଇଛି ଆପଣ ଟିକେ କୁହନ୍ତୁ, ଯୋଉଟା କି ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି।
କଣ୍ଟ୍ରୋଲିଂ ସାର୍, ମୋର ଯୋଉ ପ୍ରକାର ଘଟଣା ଗୋଟେ ଘଟିଛି, ସେଇଟା ବି କଣ୍ଟ୍ରୋଲିଂ କରିବା ପାଇଁ କଣ୍ଟ୍ରୋଲିଂ କରୁଛି ମୁଁ। ସେଇଟାକୁ ଏଡ଼ାଇ ଦେବା ପାଇଁ ବୋଲିକିରି ମୁଁ ଚାହୁଁଛି କଣ୍ଟ୍ରୋଲିଂ କରିବା ପାଇଁ। ମାତ୍ର ସେଇଟାକୁ କେତେ ଭାଇମାନେ ଅଛନ୍ତି ଡରିବେ, ସେଇଟାକୁ ମୁଁ ଡରିନି, ମୁଁ କଣ୍ଟ୍ରୋଲିଂ କରିକିରି ମୁଁ ସେଇଟାକୁ ଆଗକୁ ବଢ଼ିଲି।
ଟ୍ରାଫିକ ନିୟନ୍ତ୍ରଣ ହଉ କିମ୍ବା ସୁରକ୍ଷା ପ୍ରଦାନ କରିବା କ୍ଷେତ୍ରରେ ଜନସାଧାରଣଙ୍କଠୁ ଆପଣ ଆଉ କଣ ଆଶା କରୁଛନ୍ତି?
କୋଉଠି ବି କୌଣସି ଦିନ ରାତି
ଜନସାଧାରଣ କିଭଳି
ଆମକୁ ସପୋର୍ଟିଂ କରିବା ପାଇଁ ବୋଲିକିରି ତାଙ୍କୁ ଚାହୁଁଛୁ।
ସପୋର୍ଟ
ତାଙ୍କେ ସପୋର୍ଟିଂ କରିବା କଥା ଆମକୁ।
ଜନସାଧାରଣ ସହଯୋଗ କରିବା।
ସେ ହଁ ଆଜ୍ଞା, ଏବେ ଆମେ ଯୋଉ ନାଇଟ୍ ପେଟ୍ରୋଲିଂ ଯୋଉ କରୁଛୁ, ନାଇଟ୍ ପେଟ୍ରୋଲିଂ କରୁଛୁ, ନାଇଟ୍ ପେଟ୍ରୋଲିଂ ସମୟରେ ଆମେ ନାଇଟ୍ ପେଟ୍ରୋଲିଂ କରୁଛୁ ପ୍ଲସ୍ ଟ୍ରାଫିକ୍ ନିୟନ୍ତ୍ରଣ। ଆଉ ତାପରେ ତାଙ୍କର ଯୋଉ ଟାଇପ୍ର ଏବେ ଆମ ଯୋଉ ଜାଗାରୁ ଅଛୁ, ସେ ଜାଗାରୁ ସେ ତାଙ୍କର ଗଳି କନ୍ଦା ସବୁ କିଛି ଆମେ ସେ ଚୋରମାନଙ୍କୁ ଆମ ଭାଇମାନେ, ପୋଲିସ ଭାଇମାନେ, ସେମାନେ ସବୁ ଲ ଆଣ୍ଡ ଡ୍ୟୁଟି ସେ କରୁଛନ୍ତି।
ହେଲେ ଗୃହରକ୍ଷୀ ହିସାବରେ ଆପଣ ଆଉ କ'ଣ ସରକାରଙ୍କଠୁ ଆଶା କରୁଛନ୍ତି? ଆଉ ଏଇ ଗୃହରକ୍ଷୀ କାର୍ଯ୍ୟକୁ ଆଉ ସଫଳତାର ସହ ଆଉ ଦକ୍ଷତାର ସହ ସମ୍ପାଦନ କରିବାରେ ଆପଣଙ୍କ ଭଳି ଯୋଉ ଅନ୍ୟମାନେ ବି ଅଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି? ଆଉ କ'ଣ ଅଧିକ ସମାଜରେ ଗୃହରକ୍ଷୀମାନେ ଅଧିକ ସେବା ପ୍ରଦାନ କରିବା, ସେ କ୍ଷେତ୍ରରେ ଆଉ କ'ଣ କରିବାର ବାକି
ମୁଁ ଗୋଟେ ଉଦାହରଣ ଦେଇଛି ୟାଙ୍କୁ। ମୋ ମାନେ ଏବେ ଯୋଉ ମୁଁ ଡ୍ୟୁଟି କରୁଛି ଏଇଠି ଆମ ଯୋଉ ଛକରେ, ଏ କମାପଲ୍ଲୀ ଛକରେ ମୁଁ ଡ୍ୟୁଟି କରୁଛି, ତା ଦ୍ୱାରା ୟାଙ୍କୁ ଉଦାହରଣ ମିଳିଲା ଯେ ଏଇ ଟାଇପ୍ରେ ଆମେ ଡ୍ୟୁଟି କଲେ ୟାଙ୍କୁ ପୁରାପୁରି ପ୍ରାଧାନ୍ୟତା ମିଳିବ। ମାନେ ଲୋକାଲ ମାନେ ଲୋକ ମାନେ ଇଏରେ ତାଙ୍କୁ ଗୋଟେ ଜାଗା ଗୋଟେ ମିଳିବ। ଗୋଟେ ଅନ୍ୟ ମାନେ ଯୋଉ ଠକି ଯୋଉ ଡ୍ୟୁଟି କରୁଛନ୍ତି, ସେଗୁଡ଼ାକୁ ପୁରାପୁରି କ୍ଲୋଜ୍ କରିବାକୁ ପଡ଼ିବ। ଯୋଉ ଲାଇନଟା ଆମକୁ ତ ଦିଆହେଇଛି, ସେଇଟା ପ୍ଲାଟଫର୍ମଟା ଗୋଟେ ଦିଆହେଇଛି, ସେ ପ୍ଲାଟଫର୍ମରେ ଆମେ ଭଲ ହଉ ଖରାପ ହଉ ସେମାନଙ୍କୁ ଶିକ୍ଷିତ କରିବା ପାଇଁ କହିକିରି ଆମେ ଚାହୁଁଛୁ ତାଙ୍କୁ, ଯୋଉଟାକି ଆଗକୁ ବଢ଼ିବା ପାଇଁ ତାଙ୍କୁ କୁହାହେଉଛି। ସେ ନିରାପଦ ଭାବରେ ତାଙ୍କେ ସେଇଟାକୁ ସୁରକ୍ଷା କରିବା ପାଇଁ ବୋଲିକିରି ଆମେ କହୁଛୁ, ସେତିକି। ଆଉ ତାପରେ ଯେଉଁ ଆମେ ଡ୍ୟୁଟି ଯେଉଁ କରୁଛୁ, ଆମର ସୁପିରିୟର ଅଫିସର ଯେଉଁ କହୁଛନ୍ତି, ବିଲକୁଲ ୱାର୍କ is ଗଡ୍, ତାପରେ ଆଉ କିଛି ନାହିଁ, କର୍ମ ହିଁ ଧର୍ମ। ତାକୁ ଆପଣ ଯଦି ଭଲ ଭାବରେ ବାସ୍।
କର୍ମକୁ ପ୍ରାଧାନ୍ୟତା ଦିଆଯାଏ।
ଆଉ ତାପରେ ଆମର କର୍ତ୍ତବ୍ୟ ନିଷ୍ଠାରେ କିଛି ବି ଅବହେଳନା କରିବାର କାରଣ ନାହିଁ।
ଦର୍ଶକ ବନ୍ଧୁ, ଇଏ ତ ଆମର ଅତିଥି ଏସ୍ ଚନ୍ଦ୍ରଶେଖର, ବଡ଼ବଜାର ଥାନା ଗୃହରକ୍ଷୀ, ନିଜର କାର୍ଯ୍ୟକଳାପ ବିଷୟରେ ଜଣାଇଲେ ତଥା ସେ କିଭଳି ଭାବରେ ଭବିଷ୍ୟତରେ ମଧ୍ୟ ସେବା ମନୋଭାବ ନେଇ ସମାଜରେ କାର୍ଯ୍ୟ କରିବେ ସେ ବିଷୟରେ ମଧ୍ୟ ଜଣାଇଲେ। ଆଜିର ଆମର ଏଇ ଅତିଥିଙ୍କୁ ଆମେ ଏଠି ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ସାର୍ ଚନ୍ଦ୍ରଶେଖର ବାବୁ, ଆପଣ ଆମର ଦୁନିଆ ହାଲଚାଲ ଷ୍ଟୁଡିଓକୁ ଆସି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ମତାମତ ରଖିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ନମସ୍କାର।
ସାର୍।